ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବଣ୍ଟି। ତ ଆଜିର ନୂଆ ବ୍ଲଗ୍କୁ କ'ଣ ନାହିଁ କ'ଣ କରୁଛି, ତ ସବୁକିଛି ଆଜି ଦେଖେଇବି। ତ ଆମର ହଗିରି ଗ୍ୟାଙ୍ଗ ସବୁ କୁଆଡ଼େ ଗଲେଣି?
ସକାଳୁ ସକାଳୁ ହଗରି ଗ୍ୟାଙ୍ଗ କେହି ନଥିଲେ। ଏବେ ଆମେ ଗଲୁଆର ମୋର ଯାଉଛୁ କୋଚିଂ। ଗଲୁଆ ଗାଡ଼ି ଚଲାଉଛି, ମୁଁ ପଛଆଡ଼େ ବସିଛି। ଏବେ ଆମେ ଏଇ ରାସ୍ତା ଦେଇ ସବୁଦିନ ଯାଉ, ତ ଆଜି ବି ଏଇ ରାସ୍ତାରେ ଯାଉଛୁ। ଗଲୁଆ ତ ଆମର ଡ୍ରାଇଭିଂ କରୁଛି, ଡ୍ରାଇଭର। ଆମେ ଏବେ କୋଚିଂରେ ପହଞ୍ଚିଗଲୁ। ଏଠି ଆମର ରାମାଧାମା ସାଇକେଲ ସବୁ ବି ଥୁଆ ହେଇଛି। ଏପଟେ ଭଙ୍ଗା କାର୍ ବି ଥୁଆ ହେଇଛି। ଆଉ ଏପଟେ ଆମେ ଗାଡ଼ି ଥୋଇଦେଲୁ। ଆଉ ଏବେ ପୁଣି ସେଇ ତିନି ମାହାଲା ଉପରକୁ ପାହାଚ ଚଢ଼ିକି ଯିବାକୁ ପଡ଼ିବ ଆଉ କଷ୍ଟ କରି ପାଠ ପଢ଼ିବାକୁ ପଡ଼ିବ। ଏବେ ଆମେ କୋଚିଂରେ ପହଞ୍ଚିଗଲୁ। ଏବେ ସାର୍ ବି ଆସିନାହାନ୍ତି। ଆମେ ଏବେ ଏଠି ଖଟି କରୁଛୁ। ତ ଏଠି ଆମର ଦଳେଇ ଘାଇ ଜୋଇଁ ବି ଆମର ଠିଆ ହେଇଛି। ତ ଏଠି ଆମର ହରିର ଗଲୁଆର ଏଠି ଅନନ୍ତ ବି ଆସିଛି। ଆଉ ଭୋକ ବି ବହୁତ ଜୋର ଲାଗୁଥିଲା। ଏବେ ଆମେ ଆସିଗଲୁ ଇଟିଲି ତରକାରୀ ଖାଇବାକୁ। ଏପଟେ ଆମର ମୋଟୁ ଆଉ ପତଲୁ ବି ଆସିଛନ୍ତି ଖାଇବାକୁ। ମୋଟୁ ଆମର ହାତ ଫାତ ଧୋଇ ରେଡ଼ି ହେଇଗଲାଣି। ଆଉ ଏପଟେ ଆମର ଖାଇବା ରେଡ଼ି ଚାଲିଛି। ଏପଟେ ଆମର ଅଜୁ ଭାଇ ତ ଆମର ଖାଇବା ଦେଇ ଚାଲିଛନ୍ତି। ଆମେ ଏବେ ଗୋଲିଆବାବୁଙ୍କର ମୋର ଏବେ ଘରକୁ ଯାଉଛୁ। ଖାଇ ପିଇ ସାରିଲୁଣି। ଆଉ ମୁଁ ଏବେ ଯାଇକି ବହୁତ ଜଲ୍ଦି କଲେଜ ବି ପୁଣି ଯିବି। ଆଉ କଲେଜ ବାହାରି ଆସିଲି। ଗଲୁଆ ତ ଯାଉନି। ଗଲୁଆ ତ ମୂର୍ଖ ହେବ ବୋଧେ, ଗଧ ହେବ, ଟଲି ଟାଣିବ। ମୁଁ ତ ଯାଉଛି କଲେଜ, ପାଠ ପଢ଼ି ବଡ଼ ମଣିଷ ହେବି। ଆଉ ପାଠ ପଢ଼ି କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। କାଳିଆ ଘୋଡ଼ାଟା ହେଉଛି ମୋ ସାଇକେଲ, ମୁଁ ଯାହାକି ଚଲାଉଛି। ଆଉ ଏଠି ଆମର ଅଣ୍ଡିରା ଟିମ୍ ଠିଆ ହେଇଛନ୍ତି। ଆଉ ଏପଟେ ଅବୁ, ମାମୁଁ, ଏପଟେ ତ ଲାଜ ମାଡ଼ୁଛି ତାଙ୍କୁ, ସବୁ ମୁହଁ ଲୁଚଉଛନ୍ତି। ଏବେ ଆମର ଏଠି ଠିଆ ହେଇଥିଲି ମୋ ପାଇଁ। ଆଉ ମାମୁଁ ତ ଆମର ଖଇନି ଦେବତା। ଖଇନି ଦେବତା ଯେହେତୁ ଏଠି ଆମର ଏକୁଟିଆ ବସିବେ। ଆଉ ଏପଟେ ଅବୁ ବି ଭଦ୍ର ପିଲା। ଆଉ ଅବୁର ମୋର ଏଠି ଠିଆ ହେଇଛୁ। ସୋନୁ ଆଉ ଜଣେ ଆଉଛି, ଯାହାକି ଆପଣଙ୍କ ପାଇଁ ସରପ୍ରାଇଜ୍ ରହିବ। ସେ ନାଁ ହେଉଛି ଦ ଇଲୁଆ ଗ୍ରେଟ୍ ଲୋକ୍। ଏଠି ଆଉଛି ଦେଖନ୍ତୁ। ସୋନୁ ସାଇକେଲ ଚଲାଉଛି, ପଛଆଡ଼େ ଇନଷ୍ଟା ହିରୋ ଇଲୁଆ ବସିଛି। ଟା ଗଲାଣି। ମୁଁ ଏବେ କଲେଜରେ ପହଞ୍ଚିଗଲିଣି। ଆଉ ଏପଟେ ମୋ ସାଙ୍ଗରେ ସୋନୁ ଆଉ ଇଲୁଆ ଆଉ ଅଭିଷେକ, ଯାହାକି ଟୁକୁଲି ଆସିଛନ୍ତି ସାଇକେଲରେ। ଆଉ ଏବେ ଆମେ ସେ କଲେଜ ଭିତରେ ପହଞ୍ଚିଗଲୁଣି। ସାର୍ ଆସିନାହାନ୍ତି। ଏଠି ଆମେ ଟୁକୁଲିର ମୋର ଆମେ ସବୁ ଗେମ୍ ଖେଳୁଛୁ। ଏଠି ଇଲୁଆ ତ ହସି ଦେଉଛି। ଏଇ ସେ ଇନଷ୍ଟା ହିରୋ। ଆଉ ଗୋଟେ କ୍ଲାସ୍ ସରିବା ପରେ ଆମେ ଆସି ଏଠି ଖଟି କରୁଛୁ। ଏଠି ଦେଖନ୍ତୁ, ଇଲୁଆ ଆମର ଇନଷ୍ଟା ହିରୋ, ମୋବାଇଲ ତ ଭିଡ଼ିଓ କଲାନି। ଏଠି ତ ଆମେ କଲେଜ ବାହାରେ ଏଠି ଠିଆ ହେଇଛୁ। ବହୁତ ମଜା ଲାଗୁଛି ଆଉ ଖୁସି ବି ଲାଗୁଛି। ବର୍ଷା ହେଲାଣି। ବର୍ଷା ହେଲା ଯେହେତୁ ସାର୍ ଦିଦିମାନେ ଆମର ଗଛ ଲଗାଉଛନ୍ତି। ଆଉ ଏବେ ଆମର କଲେଜ ଛୁଟି ହେଇଗଲା। ଏବେ ମୁଁ ଘରକୁ ଯାଉଛି। ବହୁତ ଜୋରସେ ଭୋକ ଲାଗିଲାଣି। ଆଡ଼େ ବର୍ଷା ହେଇଗଲା ବି, ରାସ୍ତାଘାଟ କାଦୁଅ ହୋଇଯାଇଛି। ମୁଁ ତ ଆଗରେ ଯାଉଛି। ଆମର ପୁଅ ପିଲାମାନେ, ମୋ ସାଙ୍ଗମାନେ ତ ଆଗରେ ଏଠି ଛକ ଉପରେ ଠିଆ ହେଇଛନ୍ତି ମୋତେ ଅପେକ୍ଷାରେ। ଏବେ ମୁଁ ଘରକୁ ଯାଉଛି। ଏଇ ରାସ୍ତା ଦେଇକି ଆସିଥିଲି, କିନ୍ତୁ ଏଇ ରାସ୍ତା ଦେଇ ହିଁ ଯିବି। ଏପଟେ ଆମର ବିଲ ବାଟ ହିଁ ମୁଁ ଯାଏ, ବହୁତ ପାଖ ହୁଏ। ମୁଁ ଏବେ ଖାଇ ପିଇ ସାରିକି ପଳେଇ ଆସିଲି ଆମ ହଗରି ଗ୍ୟାଙ୍ଗକୁ ଖୋଜିବାକୁ। ହଗରି ଗ୍ୟାଙ୍ଗ ଆମର ଆସିକି ଆଗତରା କ୍ରିକେଟ ଖେଳିଲେଣି। ଆଉ ଧେଡ଼ ସେପଟେ ବ୍ୟାଟିଂ କରୁଛି, ଗଲେଇ ଏପଟେ ଜଗିଛି, ଯାହାକି ଗଲୁଆ। ଏପଟେ ଆମର ଯାଇ ବି ବୋଲିଂ କରୁଛି। ଗଲୁଆ ତ ବଲ୍ ଧରିପାରୁନି ଆଉ।
ତ ଭାଇମାନେ, ଆଜିର ବ୍ଲଗ୍ଟିକୁ ଦେଖିଲେ। ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ଟିକୁ ରଖିବା।